କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ପଞ୍ଚାୟତର ବଙ୍ଗାରୀଠାରେ ଅବସ୍ଥିତ ବାବା ଅନ୍ଧବଟଙ୍କ ନିକଟରେ କୋଭିଡ ଗାଇଡଲାଇନ୍ ଅନୁସାରେ ନିରାଡମ୍ବର ସହକାରେ 51ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବାବା ଅନ୍ଧମୁନିଙ୍କ ଅପାର କରୁଣାରୁ ଆଖପାଖ 18ଟି ଗ୍ରାମବାସୀଙ୍କ ମିଳିତ ସହଯୋଗ ଓ ବଙ୍ଗାରୀ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ଏହି ଅନୁଷ୍ଠାନ ଦୀର୍ଘ 51 ବର୍ଷ ଧରି ଶାନ୍ତିଶୃଙ୍ଖଳା ସହ ପାଳିତ ହୋଇଆସୁଛି। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଲା ପରେ ପ୍ରଭୁ ଅନ୍ଧମୁନିଙ୍କ ନିକଟରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। ଏହି ଯଜ୍ଞ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆସିବା ସହ ଅନେକ ରାଜନୈତିକ ଦଳର ନେତାମାନେ ଯୋଗଦେଇ ପ୍ରଭୁ ଅନ୍ଧମୁନିଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ମହାମାରୀ କରୋନା ଓ ସ୍ଥାନୀୟ ପ୍ରଶାସନଙ୍କ ନିୟମକୁ ସମ୍ମାନ ଜଣାଇ ଯଜ୍ଞସ୍ଥଳରେ ବାରିକେଡର ସୁବିଧା ସହ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ମହାମାରୀ କରୋନା ପାଇଁ କେବଳ ଯଜ୍ଞକୁ ଛାଡ଼ି ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା। ଆଜି ଯଜ୍ଞ ଦେଖିବା ପାଇଁ ପୂର୍ବତନ ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡ଼ା, ଜିଲ୍ଲା ବିଜେଡି ଯୁବ ସଭାପତି ରାଜେଶ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି କୋଷାଧ୍ୟକ୍ଷ ଶୈଳେନ୍ଦ୍ର ମହାନ୍ତି, ପାଟକୁରାର ବରିଷ୍ଠ ବିଜେଡି ନେତା ସମାଜସେବୀ ଦିଲୀପ ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବାସୁଦେବ ବେହେରା, ଦିଲୀପ ସାହୁ, ବେଦପ୍ରକାଶ ଅଗ୍ରୱାଲ, ସ୍ମୃତି ପରିଷଦର ଆବାହକ ପ୍ରହ୍ଲାଦ ସାହୁ, ସନ୍ତୋଷ ମାହାଳି, ମୀର ଗୁଲାନୀ ଜିଲାନୀ, ଜିଲ୍ଲା ବିଜେଡି ଯୁବ ସମ୍ପାଦକ ଲିପୁ ସାହୁ, ରାକେଶ ସେଠୀ, ରାକେଶ ପରିଡ଼ା, ପ୍ରବୀର ପରିଜା, ପ୍ରକାଶ ସାହୁ, ସତ୍ୟଜିତ ରାୟ, ଭାବଗ୍ରାହୀ ସାମନ୍ତରାୟଙ୍କ ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ହୋଇ ଯଜ୍ଞ ଦେଖିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ଅତନୁ ସବ୍ୟସାଚୀ ନାୟକଙ୍କ ଯଜ୍ଞ କମିଟିର ସଦସ୍ୟମାନଙ୍କ ସହିତ ଅନୁଷ୍ଠାନର ପରିଚାଳନା ସହିତ ସମସ୍ତ ସମସ୍ୟା ପଚାରି ବୁଝିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।